Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା କନଷ୍ଟିଟ୍ୟୁସନ ଡେ ଉପଲକ୍ଷେ ସ୍କୁଲ ମାନଙ୍କରେ କ'ଣ ସବୁ ଆକ୍ଟିଭିଟିଜ୍ ସବୁ ନଭେମ୍ବର 2019ରୁ ନଭେମ୍ବର 2020 ମଧ୍ୟରେ ମନ୍ଥ ୱାଇଜ୍ କ'ଣ ସବୁ ହେବ, ତାର ଡିଟେଲ ଜାଣିନେବା। ଫ୍ରେଣ୍ଡସ୍, ଆପଣ ସ୍କ୍ରିନରେ ଦେଖୁଥିବେ, ଏଇଟା ଓସେପା ର ଚିଠି। ନମ୍ବର 1, ନଭେମ୍ବର 2019ରେ mass reading of preamble and fundamental duties, ସାମୂହିକ ପଠନ ହେବ ଏଇ ସମ୍ବିଧାନର ପ୍ରିଏମ୍ବୁଲ ବା ପ୍ରସ୍ତାବନାକୁ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବା ମୌଳିକ କର୍ତ୍ତବ୍ୟକୁ। ତେବେ ଆସନ୍ତୁ, ଆମେ ଏଇ ପ୍ରିଏମ୍ବୁଲ ଏବଂ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ମୌଳିକ କର୍ତ୍ତବ୍ୟକୁ ପଢି ନେବା। ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗ ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ସିଟିଜେନ୍ ଡ୍ୟୁଟିଜ୍ ବା ନାଗରିକର କର୍ତ୍ତବ୍ୟ ମୋଟ 11ଟି ଅଛି। ତାହା ଆସନ୍ତୁ ଜାଣିନେବା। 1, ସମ୍ବିଧାନକୁ ମାନି ଚଳିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। 2, ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। 3, ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। 4, ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। 5, ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନିସୂଚକ ବ୍ୟବହାର ପରିତ୍ୟାଗ କରିବା। 6, ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। 7, ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା। ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। 8, ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। 9, ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଓ ହିଂସା ପରିତ୍ୟାଗ କରିବା। 10, ବ୍ୟକ୍ତିଗତ ଓ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହା ଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚତର ସୋପାନକୁ ଅବିରତ ଉନ୍ନତି କରିପାରିବ। 11, ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତଙ୍କୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ତାପରେ ନମ୍ବର 2, ଡିସେମ୍ବର 2019ରେ administering of pledge on the preamble of the constitutions on 6 December 2019 in special assembly. ଏହି ସ୍ପେଶାଲ ଆସେମ୍ବଲି କନଷ୍ଟିଟ୍ୟୁସନ ଉପରେ ଶପଥ ପାଠ କରିବା। ତାପରେ ଜାନୁଆରୀ 2020 drawing and painting competition ହେବ ସମ୍ବିଧାନ ଉପରେ କିମ୍ବା ବି.ଆର୍. ଆମ୍ବେଦକରଙ୍କ ଉପରେ drawing and competition, painting competition ହେବ ସ୍କୁଲ ଲେଭେଲରେ। ଏସବୁ ଅଛି ସବୁ ସ୍କୁଲ ଲେଭେଲରେ। ଫେବୃଆରୀ 2020, group discussion on Indian constitutions and biography of Doctor B.R. Ambedkar ଉପରେ ଅଛି। ଗ୍ରୁପ ଡିସ୍କସନ୍ କରିବେ ଏଇ ବି.ଆର୍. ଆମ୍ବେଦକରଙ୍କ ଏବଂ କନଷ୍ଟିଟ୍ୟୁସନ୍ସ ଉପରେ। ତାପରେ ମାର୍ଚ୍ଚ 2020ରେ talk on citizen duty by teacher in the morning assembly. ସକାଳ ପଢ଼ା ସମୟରେ ସଟରଡେରେ ଆମେ କ'ଣ କରିବା? ମାର୍ଚ୍ଚ ସକାଳ ପଢ଼ା ଆସେମ୍ବଲିରେ ଆମେ ସିଟିଜେନ୍ ଡ୍ୟୁଟିଜ୍ ବା ନାଗରିକର କର୍ତ୍ତବ୍ୟ ଉପରେ କଥା ହେବା ବା ଟିଚର ମାନଙ୍କ ଦ୍ୱାରା ଏସବୁ ଟକ୍ ହେବ। ତାପରେ ଏପ୍ରିଲ 2020ରେ ଅବଜରଭେସନ କରିବେ ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ, ଯାହା 14 ଏପ୍ରିଲ 2020ରେ ହେବ ଏବଂ କଲଚରାଲ ପ୍ରୋଗ୍ରାମ ହେବ ଏବଂ ଫଟୋ ଏକ୍ଜିବିସନ ହେବ। ଏଇଟା school, block, district, state wise ହେବ। ତାପରେ ମେ ଏବଂ ଜୁନ ସମର ଭେକେସନ, ତେଣୁ ତା ଛୁଟି। ତାପରେ ଜୁଲାଇ ଓପନ ହେବ ସ୍କୁଲ। ସେଠି ଡିବେଟ୍ ଆଣ୍ଡ ଏସେ କମ୍ପିଟିସନ ହେବ କନଷ୍ଟିଟ୍ୟୁସନ ଡେ ଉପରେ। ଅଗଷ୍ଟ ମାସରେ ଅଛି rally for publicity on citizen duties, ନାଗରିକ କର୍ତ୍ତବ୍ୟ ଉପରେ ର୍ୟାଲି ହେବ। ତାପରେ ଏସେ କମ୍ପିଟିସନ ହେବ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ମୌଳିକ କର୍ତ୍ତବ୍ୟ ଉପରେ କିମ୍ବା ସୁନାଗରିକ, ଗୁଡ୍ ସିଟିଜେନସିପ୍ ଉପରେ। ସେପ୍ଟେମ୍ବର ମାସରେ କୁଇଜ୍ କମ୍ପିଟିସନ ଅନ୍ କନଷ୍ଟିଟ୍ୟୁସନ ହେବ। କନଷ୍ଟିଟ୍ୟୁସନ ଉପରେ କୁଇଜ୍ କମ୍ପିଟିସନ ଅର୍ଗାନାଇଜ କରିବେ ସ୍କୁଲ ମାନେ। ଅକ୍ଟୋବର 2020ରେ skit, one act play, mock parliament by the children। Skit ବା ବ୍ୟଙ୍ଗ ନାଟକ କରିପାରିବେ। Mock parliament, one act play ତାହା କରିପାରିବେ। ତାପରେ ନଭେମ୍ବର 2020ରେ mass reading of preamble and fundamental duties and cultural program followed by prize distribution.